ଗେଣ୍ଡା ତରକାରୀ ସହିତ ଭାତ, ଗେଣ୍ଡା କୁଳାଳି ହେଉଛି ଟମାଟୋ। ଦେଖନ୍ତୁ, ଏଇଟାକୁ ଏମିତି ଧରିବେ। ହାଏ, ହ୍ୟାଲୋ, ନମସ୍କାର। ପିଙ୍କି ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ପୋଖରୀକୁ ଗେଣ୍ଡା କୁଳେଇ। ଚାଲନ୍ତୁ ଯିବା ପୋଖରୀକୁ, କେମିତି କେମିତି ଗେଣ୍ଡା କୁଳେଇବୁ ଚାଲନ୍ତୁ ଆପଣଙ୍କୁ ଆମେ ଦେଖେଇଦେବୁ। ବାଲ୍ଟି ଧରିକି ଚାଲିଲି ପୋଖରୀକୁ ଗେଣ୍ଡା କୁଳେଇ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ। ଏଗୁଡ଼ା ସବୁ ଧାନ ତଳି ପକେଇଛନ୍ତି, ଖରା ଦିନରେ ଧାନ ଲଗେଇବେ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି କେମିତି ଧାନ ତଳି ରୁଆ ହୁଏ। ଫାଇନାଲି ପୋଖରୀ ପହଞ୍ଚିଗଲୁ। ଏଇରେ ପୋଖରୀ ସଫା ହେଇଥିଲା, ହେଲେ ବି କେତେ ଗଛ ବାହାରି ଯାଇଛି ପୋଖରୀ ଭିତରେ। ଏଗୁଡ଼ା କ'ଣ କ'ଣ ଇଏ କୁହନ୍ତି ତ ଏଗୁଡ଼ାକୁ? ପାଣି ଭିତରେ ବୁଢ଼ା ଘାସ।
ସାବାସ ବେଟା।
ଘୋଡ଼ା ଘାସ। ହଁ, ଗେଣ୍ଡା ବର୍ତ୍ତମାନ ଖୋଜୁଛନ୍ତି ଆମ ରଞ୍ଜି ଆଉ ବଡ଼ ମା। ମୁଁ ବି ଯିବି କି ରଞ୍ଜେ? ବୁପା କାଳେ କୁଳେଇନି, ଶ୍ୱଶୁର କାଳେ କୁଳେଇବି। ସତ କି? ଦେଖନ୍ତୁ, ମୋ ଶାଶୁ ବି, ଆମେ ଗେଣ୍ଡା କୁଳେଇ ଆସିଛୁ ଯେ ମୋ ଶାଶୁ ବି ପହଞ୍ଚି ଗଲେନି ଆଖୁ ଖାଇ ଖାଇ ଗେଣ୍ଡା କୁଳେଇ। ଏବେ ପୁରା ପୋଖରୀଟା ତାଙ୍କର ହେଇଯିବ, ଗେଣ୍ଡା ସବୁ ସାରିଦେବେ। ଦେଖ, ଗେଣ୍ଡା ପୋଖରୀରୁ କୁଳେଇଲେ। ଏବେ ୟାକୁ ଘରକୁ ନେବୁ ଆଉ ତରକାରୀ କରିବୁ ଗେଣ୍ଡା କୁଳାଳି। ଇଏ ହେଉଛି ଗେଣ୍ଡା। ଆମେ ଆଜି ଗେଣ୍ଡା ତରକାରୀ କରିବୁ। ତ ୟାକୁ ପ୍ରଥମେ ମୁଁ ପୋଖରୀରୁ ଆଣିକି ୟାକୁ ସଫା କରିକି ଧୋଇ ଦେଇଛି। ଆଉ ୟାକୁ କେମିତି ସଫା କରିବା ଛଡ଼େଇକି ଗରମ ପାଣିରେ କରିଲେ ବି ହେବ। ମୁଁ ଗରମ ପାଣିରେ କଲେ ତା ଟେଷ୍ଟ ପଳେଇବ ବୋଲି ମୁଁ ଗରମ ପାଣିରେ କରୁନି। ୟାକୁ ଯେଉଁ ଶିଳ, ଏଇଟା ଶିଳ, ଏଇଟା ପୁହା। ଶିଳ ପୁହାରେ ଆମେ ୟାକୁ ଛେଚିକି ସଫା କରିବା। ଏବେ ଗେଣ୍ଡାକୁ ଛେଚିଦେଲୁ ଶିଳପୁଆରେ। ୟାକୁ ଏମିତି ପାଣିରେ ଦେବା। ଏମିତି ଗେଣ୍ଡାକୁ ଏମିତି ମାଣ୍ଡିଆରେ ଦେଇକି ଆକୁ ଟିକେ ଏମିତି ହଲେଇ ଦେବେ। ହଲେଇ ଦେଲା ବେଳେ କ'ଣ ନା ସେ ଯେଉଁ ଖପଲା ଗୁଡ଼ା ତଳକୁ ବସିଯିବ। ତାକୁ ଧୀରେ ଧୀରେ ଏମିତି ଉପରକୁ କାଢ଼ି ନେଇ ଆସିବେ। ଇଏ ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ପୁରା ସାବଧାନରେ କରିବେ, ହାତରେ ଗଳିଯିବ ତା ଖପଲା। ଆକୁ 2-3 ଥର ଧୋଇ ଦେଇକି ହଲେଇ ଦେଲେ ସେ ଖପଲା ଗୁଡ଼ା ତଳେ ବସିଯାଏ ଆଉ ଉପରେ ମାଂସ ଗୁଡ଼ା ଭାସିଯିବ। ପୁରା ହାଲୁକା ହେଇଗଲା, ହାଲୁକା ହେଇଯାଏ ତ ସେଥିପାଇଁ ପୁରା ଭାସେ। ତ ଏମିତି ପୁରା ଖପଲା ଗୁଡ଼ାକୁ ସାଇଡ଼୍ କରିଦେବେ। ଦେଖନ୍ତୁ, ଏଇ ପୋଜିସନ୍ଟାକୁ ଆମେ ବାହାର ଏଇ ତାର ଏଇ ଯେଉଁ ମୁହଁଟାକୁ, ଏଇଟା ତା ମୁହଁ ଥାଏ, ଏଇଟାକୁ ଆମେ ବାହାର କରିବା। ଏଇଟା ସାଇଡ଼୍ କରିକି ଏଇଟା ଏମିତି ସାଇଡ଼୍ କରିଦେଲେ। ଦେଖନ୍ତୁ, ଏଇଟାକୁ ଏମିତି ଧରିବେ, ଏମିତି କରି ଏମିତି ଛଡ଼େଇବେ। ଦେଖନ୍ତୁ, ଏଇଟା ପୁରା ସଫା ହେଇଗଲା। ଏମିତି ଛଡ଼େଇକି ଗୋଟେ ଜାଗା ରଖିବେ। ଆମେ ସବୁଗୁଡ଼ା ଛଡ଼ଉଛୁ। ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି, ଗୋଟେ ବି ତାର ଖପଲା ନାହିଁ, ପୁରା କ୍ଲିନ୍। ଏବେ ୟାକୁ ଚାଲନ୍ତୁ 4-5 ଥର ଭଲସେ ଚକୁଟିକି ଧୋଇଦେବା। ଇଏ ହେଉଛି ଗେଣ୍ଡାକୁ ଧୋଇଦେଲି ଭଲ ଭାବରେ। ଆଉ ଇଏ ହେଉଛି ସବୁ ରସୁଣ, ପିଆଜ, ସୋରିଷ ଆଉ ଜିରା ଆଉ ଅଦା ଆଉ ସେତିକି ବଟା ହେଇଛି। ଆଉ ଇଏ ହେଉଛି ଟମାଟୋ। ଟମାଟୋ ନାନୀ କାଟୁଛି, ଇଏ କାଟିଛି, ବସିଛି କାଟୁଛି। ଇଏ ଆଳୁ କଟା ଚାଲିଛି। ଆଉ ଆମର ଟିକେ ପରିବାର ବଡ଼ ବୋଲି ଆମେ ଆଳୁ ପକାଉଛୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରୋଷେଇ।
କଢ଼େଇରେ ମୁଁ ତେଲ ପକାଇଛି। ତେଲ ଗରମ ହେଇଗଲାନି। ଏବେ ସବୁ ମସଲାକୁ ପକାଇବା। ମସଲା ଗୁଡ଼ା ଶିଳରେ ବଟା ହେଇଛି। ଶିଳରେ ବଟା ହେଲେ ଟିକେ ଭଲ ଲାଗେ। ଶିଳର ବଟା ଟିକେ ଟେଷ୍ଟଟା ଟିକେ ଭଲ ଆସେ। ମସଲାକୁ ଭାବରେ ଭାଜିବା। ଏଇଟା ହଳଦୀ ଗୁଣ୍ଡ ପକାଇବା। ଲୁଣ ସ୍ୱାଦ ଅନୁସାରେ ଦେବା। ଏବେ ଜିରା ଗୁଣ୍ଡ ପକାଇବା। ମୁଁ ଆଗରୁ ଜିରା ବଟା ଗୋଟା ଜିରା ଦେଇଥିଲି, ହେଲେ ବି ଟିକେ ପକାଇଦେଲି ଗୁଣ୍ଡ। ଏବେ ଟିକେ ଗରମ ମସଲା ହାଲକା ଟିକେ ଦେବା। ତାପରେ ହାଲକା ଲଙ୍କା ଗୁଣ୍ଡ ଟିକେ ପକାଇବା। ଦେଖିକି ନିଜ ରାଗ ଅନୁସାରେ ପକାଇବେ। ଯେହେତୁ ଟିକେ ତଳେ ଲାଗିଯାଉଛି, ମୁଁ ଟିକେ ପାଣି ଦେବି। ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ଘୋଡ଼ଣୀରେ ତାକୁ ଘୋଡ଼େଇ ଦେବା। ମସଲା ଆମର ରେଡ଼ି ହେଇଗଲା। ଏବେ ଗେଣ୍ଡାକୁ ପକାଇବା। ତାକୁ ଘୋଡ଼େଇ ଦେବା, ସେ ପୁରା ସିଝିବ। ଭଜା ଆମର ଦେଖନ୍ତୁ ହେଇଗଲାଣି। ତାକୁ ଟିକେ ଭଲସେ ନ ଭାଜିଲେ ସେ ଆଇଁଷିଆ ଗନ୍ଧେଇବ। ସେଥିପାଇଁ ତାକୁ ଭଲସେ ଟିକେ ଭାଜିଦେବେ। ଦେଖନ୍ତୁ, ଭଜା ହେଇଗଲାନି। ଭଜା ଏବେ ହେଇଗଲା। ଏବେ ଆଳୁ ପକାଇବା। ପକେଇକି ଟିକେ ଘୋଡ଼େଇ ଦେବା, ଆଳୁ ଗୁଡ଼ା ସିଝିବ। ଗ୍ୟାସକୁ ଲୋ କରିଦେବା। ଏବେ ଟିକେ ଆଳୁ ସିଝି ଆସିଲାନି। ଏବେ ଟମାଟୋ ଦୁଇଟା ପକାଇବା। ଏବେ ତାକୁ ଘୋଡ଼େଇ ଦେବା, ଟମାଟୋ ଯେମିତି ସିଝିଯିବ। ୟାକୁ ଘୋଡ଼େଇ ଦେବା, ଟମାଟୋ ସିଝିବ ଭଲସେ। ଆମର ବର୍ତ୍ତମାନ ଗେଣ୍ଡା ତରକାରୀ ହେଇଗଲା। ଚାଲନ୍ତୁ, ତା ଉପରେ ଧନିଆ ପତ୍ର ପକାଇବା। ଗ୍ୟାସକୁ ଅଫ୍ କରିଦେବା। ଗେଣ୍ଡା ତରକାରୀ ହେଇଗଲା ରେଡ଼ି। ଏବେ ୟାକୁ ଗରମ ଭାତ ସହିତ ଖାଇବା। କିନ୍ତୁ ଧନିଆ ପତ୍ର ପକାଇଦେଲି ତା ଉପରେ। ଏବେ ଟିକେ ଗରମ ମସଲା ପକାଇଦେବା। ଏବେ ଘୋଡ଼େଇ ଦେବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗରମ ଭାତ ସହିତ ପରଷିବା। ମୋର ଗେଣ୍ଡା ତରକାରୀ ସହିତ ଭାତ ହେଇଗଲା। ଗେଣ୍ଡା ତରକାରୀ ସହିତ ଭାତ, ଗରମ ଗରମ ତରକାରୀ ଭାତ ଖାଆନ୍ତୁ। ଆଉ